Everyone, good evening to all of you. ଏବେ ଟାଇମ୍ ହେଲାଣି 4:30। ତ ବହୁତ ଦିନ ପରେ ମୁଁ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓଟେ କରିଛି। ବହୁତ ଦିନ ହେବ, ମାନେ 4 ଟୁ 5 ଡେଜ୍ ହେବ I think. ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ଦେଖିପାରୁଥିବେ ମୋତେ। ଆଉ ଆଶା କରୁଛି କି ଆପଣମାନେ ବି ବହୁତ ହି ଭଲରେ ଥିବେ, ବହୁତ ହି ଖୁସିରେ ଥିବେ ଆଉ ନିଜ ଫ୍ୟାମିଲି ସହିତ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଇଭିନିଂରେ କ'ଣ କରୁଛି, ଓକେ, ମୁଁ ଆଜି ଇଭିନିଂରେ କ'ଣ କରୁଛି ସେଇଟା ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓରେ। ଯଦି ଏଇ ଭିଡ଼ିଓଟିକୁ ଲାଷ୍ଟ ମାନେ ଏନ୍ଜୟ କରିବାର ଅଛି, ଏଣ୍ଟରଟେନ୍ ହେବାର ଅଛି, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଇଭିନିଂରେ କ'ଣ କ'ଣ ସବୁ କରୁଛନ୍ତି ନିଜ ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ? ମୁଁ ତ ମୋ ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ ଏ କାମ କରେ। ଓକେ, ମୋତେ କିଏ ଘରେ ବାଧ୍ୟ କରନ୍ତିନି, ବଟ୍ ମୁଁ ମୋ ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ ଯାଇକି ଏ କାମଟା କରେ। ସୋ ଆପଣମାନେ କ'ଣ କରୁଛନ୍ତି ଘରେ ଫ୍ରେଶ୍ ହେବା ପାଇଁ, ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫ୍ରି ଟାଇମ୍ରେ ଆପଣମାନେ କ'ଣ କରନ୍ତି? ଯେମିତିକି ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ସେଟା ତ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ ମୁଁ କ'ଣ କରିବି ଆଜି। ତ ଏମିତି ହିଁ ମୋତେ ଯେମିତିକି ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ସୋ ହୋପ୍ କରୁଛି କି ଆଗାମୀ ମୋର ଯେତିକି ବି ଭିଡ଼ିଓସ୍ ଆସିବ, ଆପଣମାନେ ତାକୁ ସେତିକି ହିଁ ଭଲ ପାଇବା ଦେବେ। ଆଉ ଏମିତି ହିଁ ମୋତେ ସପୋର୍ଟ କରୁଥାନ୍ତୁ, ଏମିତି ହିଁ ମୋତେ କୋଅପରେଟ୍ କରନ୍ତୁ ଆଉ ମୋତେ ଏମିତି ହିଁ ଅଧିକ ଏନକରେଜ୍ କରନ୍ତୁ, ଯଦ୍ୱାରା କି ମୁଁ ଆହୁରି ଆଗକୁ ଯାଇପାରିବି ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ନେଇ ଆସିବି, ଯେଉଁଟାକି ଆପଣମାନଙ୍କୁ ଏଇ ଭିଡ଼ିଓସ୍ଠୁ ବି ଆହୁରି ଅଧିକ ଏଣ୍ଟରଟେନ୍ କରିବ। ଓକେ, ତ ଯିବା ଦେଖିବା ଆଜି ମୁଁ ଇଭିନିଂରେ କ'ଣ କରୁଛି, ଏବେ ମୁଁ କ'ଣ କରିବି। So let's come. Hey friends, ତ ଦେଖନ୍ତୁ ମୁଁ ଏବେ ଘାସ ଉପାଡ଼ୁଛି କେମିତି। ମୋ ମା ବସିକି ଭିଡ଼ିଓ କରୁଛି। ଏମିତି ବି ନୁହଁ, ସେ ବି ଘାସ ଉପାଡ଼ୁଥିଲା, ବଟ୍ ସେ କହିଲା ଯେ ଭିଡ଼ିଓ ଗୋଟେ କର ବୋଲେ, ତ ସେ ଭିଡ଼ିଓ କରୁଥିଲା ଆଉ ମୁଁ ଘାସ ଉପାଡ଼ୁଛି। ଦେଖନ୍ତୁ, ମାନେ ଏତେ ଷ୍ଟ୍ରଙ୍ଗଲି ସେମାନେ ମାନେ କ'ଣ କୁହନ୍ତି ଜାବୁଡ଼ିକି ଧରିଛନ୍ତି ନା ମାଟିକୁ, ତ ମାନେ ଟାଣିବାଟା ବହୁତ କଷ୍ଟ ହେଉଥିଲା, ବହୁତ କଷ୍ଟ ହେଉଛି ବି ମୋତେ। ଆଉ ଆପଣମାନେ କ'ଣ କରୁଛନ୍ତି ଏବେ? ଆପଣମାନେ ତ ମୋତେ ଦେଖୁଛନ୍ତି ମୁଁ କେମିତି ଘାସ ଉପାଡ଼ୁଛି। ଆହୁରି ବହୁତ ସାରା ଅଛି, ବଟ୍ ମା ଆଜି କହିଲେ ଯେ ବେଶୀ କାଢ଼େନି ତୁ, ତ ମାନେ ବେଶୀ କାଢ଼ିଲେ ତୁ ହାଲିଆ ହେଇଯାଉଛୁ, ତ ଆଜି ପାଇଁ ଏତିକି ଥାଉ ବୋଲି କହିଦେଲେ। ଫିର୍ ବି ମୁଁ ଆହୁରି ବି କାଢ଼ୁଛି ଘାସ। ଦେଖନ୍ତୁ, ମାନେ ଏଇଟା ଗୋଟେ ଏମିତି ୱାର୍କ ଯେଉଁଟା କଲେ କିନା ମୋତେ ବହୁତ ଖୁସି ଲାଗେ। ମାନେ ପ୍ରକୃତି ସହିତ ଟିକେ ଟାଇମ୍ ବିତେଇବାକୁ ପଡ଼ିବ। You have to spend some time with nature, okay? ତ ମୁଁ ବି ଆଜି ସେମିତି ନେଚର୍ ସହିତ କିଛି ଟାଇମ୍ ସ୍ପେଣ୍ଡ କରିଛି। ତ ଆପଣମାନେ ନେଚର୍ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆଜି ଦୁଇଟା ଗଛ ମୁଁ ଉପାଡ଼ିଛି, ଆପଣମାନେ ଦେଖିପାରୁଥିବେ ମୁଁ ଆଜି ଦୁଇଟା ଗଛ ଉପାଡ଼ିଛି। ସେଥିପାଇଁ ନିଜକୁ ପୁରା ବାହୁବଲି ଭାବି ଦେଉଛି, କିନ୍ତୁ ନୁହଁ, ମୁଁ ଓରିଜିନାଲ୍ ମାନେ ବାହୁବଲି ଫିଲ୍ମରେ ସେ ଟେକିଥିଲେ ଶିବଲିଙ୍ଗକୁ, ବଟ୍ ମୁଁ ଏଇଟା ଗଛ ଟେକୁଛି। ଓକେ, ତ ନିଜକୁ ବାହୁବଲି ଭାବିବାଟା ବି ସେଇଟା ବହୁତ ଭୁଲ, ଭଲ କଥା ନୁହଁ। ଓକେ, ତ ମୋର ତ ଏମିତି ଚାଲିଛି। ଆପଣମାନେ ସବୁ ଇଭିନିଂରେ କ'ଣ କରୁଛନ୍ତି କ'ଣ ନାହିଁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଇଭିନିଂ ଆପଣମାନେ ସ୍ନାକ୍ସ କ'ଣ ନେଉଛନ୍ତି, ସେଇଟା ବି ମୋତେ କମେଣ୍ଟ କରିବେ। ତ ଦେଖାଯାଉ କ'ଣ ହେଉଛି ୟା ପରର ଅବସ୍ଥା। ଓକେ, ତ ଫ୍ରେଣ୍ଡସ୍, ଏବେ ମୁଁ ରହୁଛି, ଟେକ୍ କେୟାର। ତ ହଁ, ରହିବା ପୂର୍ବରୁ ଆଉ ଗୋଟିଏ କଥା, ଯେମିତି ମାନେ କରୋନା କେସେସ୍ ତ କମିବାରେ ଲାଗିଛି, ମନା ନାହିଁ ସେଇଟା, ତାପରେ ବି ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍କୁ ୟୁଜ୍ କରନ୍ତୁ ଆଉ ସୋସିଆଲ୍ ଡିଷ୍ଟାନ୍ସକୁ ମେଣ୍ଟେନ୍ କରନ୍ତୁ। ଆମେ ନିଜେ ସୁରକ୍ଷିତ ରହିଲେ ଘର ଲୋକଙ୍କୁ ବି ଆମେ ସୁରକ୍ଷିତ ରଖିପାରିବା। ତାକି ଯେହେତୁ ଯଦି ଜଣେ କିଏ ବାହାରକୁ ଯାଉଛି, ତ ସେ ଯଦି କରୋନା ଭୂତାଣୁ ସଂସ୍ପର୍ଶରେ ଆସିଯାଉଛି, ତ ସେଇଟା ତା ଫ୍ୟାମିଲି ପାଇଁ ବହୁତ ହି ମାନେ ଡେଞ୍ଜର। ତ ନିଜେ ହିଁ ସେଫ୍ଟି ରୁହନ୍ତୁ, ନିଜେ ହିଁ ମାନେ କ'ଣ କୁହନ୍ତି ସେଇଟା, ସତର୍କତା ଅବଲମ୍ବନ କରନ୍ତୁ। ନିଜେ ସୁରକ୍ଷିତ ରହିଲେ ଆମେ ଘରକୁ ବି ସୁରକ୍ଷିତ ରଖିପାରିବା। ତ କରୋନା କେସେସ୍ ତ ଏମିତି ହିଁ କମିଛି, ଲାଷ୍ଟ ଇୟର୍ ବି ତ ଏମିତି ହିଁ ହେଇଥିଲା ନା।
ଲାଷ୍ଟ ଇୟର୍ ମାର୍ଚ୍ଚ ବେଳୁ, ଏମିତି ଜୁନ୍ ଜୁଲାଇ ବେଳକୁ କମି ଯାଇଥିଲା, ଫେର୍ ଆଉ ଥରେ ବଢ଼ି ଯାଇଥିଲା। ତ don't worry, ଏଇଟା ସେମିତି ଚାଲିଥିବ, ଜଣା ନାହିଁ କେବେ ଏଇଟା ଭଲ ହେବ। ତ ଆମକୁ ହିଁ ସତର୍କ ରହିବାକୁ ପଡ଼ୁଛି। ତ ଓକେ, ତ ମୋର ତ ଗାର୍ଡ଼େନିଂ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ ଗାର୍ଡ଼େନିଂ କାମ ମୁଁ କେମିତି କରୁଛି। ମାନେ ବହୁତ ଖୁସି ଯେତିକି ଲାଗୁଛି ସେତିକି ଡର ବି ଲାଗୁଛି, କାଳେ ମାନେ ଜନ୍ତୁ ଜନ୍ତୁ ଭୟ ଥାଏ ନା, ବହୁତ ଡର ଲାଗୁଛି ସେଇଟା, କେତେବେଳେ କାଳେ କ'ଣ ବାହାରି ପଡ଼ିବ।
କେତେ ମିନିଟ୍ ହବ କି?
ହେଲେ ବି ମୋର ମାନେ ମୋ ମା ଗୋଟେ ଘାସ ଗଛ ଉପାଡ଼ିଲା ବେଳକୁ ଗୋଟେ କ'ଣ ସେଇଟା କୁହନ୍ତି ବିଛିମାଳ, ସେଇଟା ଗୋଟେ ବାହାରି ପଡ଼ିଲା, ତ ମୋତେ ବହୁତ ଡର। ତ ଦେଖାଯାଉ କ'ଣ ହେଉଛି। ଆଉ ଆମେ ଆଜି କ'ଣ କ'ଣ ସବୁ ଏତିକି ତ ମୁଁ କାମ କଲି ଆଜି, ଦେଖାଯାଉ ପୁଣି ଥରେ ଆମେ ମିଶିବା।
ଚୁଡ଼ିଟା କାହିଁ କାଟିଦେଇଛୁ? ବାଲିଆ ଝାଡ଼ୁନୁ।
ଓକେ, ତ ଆପଣମାନେ କ'ଣ କରୁଛନ୍ତି ମୁଁ ଯେମିତି କହିଲି ମୋତେ କମେଣ୍ଟ କରିବେ।
ପିନ୍ଧିଲେ କେରି କେରି ହେଇଯିବ ଆଙ୍ଗୁଠି।
ତ ମୁଁ ଏବେ ରହୁଛି, Tata, bye bye.
7 minute.
Hello everyone, ତ ଯେମିତିକି ମୁଁ ମୋର ଗାର୍ଡ଼େନିଂ କାମଟା ସରେଇକି ମୁଁ ପୁରା ଏବେ ଗାଧେଇକି ପୁରା ରେଡ଼ି। ଦେଖନ୍ତୁ ଟାଇମ୍ ହେଲାଣି 5:30। ତ ମୁଁ ଗାଧେଇକି ପୁରା ରେଡ଼ି ହେଇସାରିଛି। ଆଉ ଏବେ ଟିକେ ଭୋକ ବି ଲାଗିଲାଣି, ତ ଭୋକରେ ମୁଁ କିଛି ମାନେ ନାସ୍ତା ବାସ୍ତା ତ ମୁଁ କିଛି କରେନି ଇଭିନିଂରେ। ସୋ ମୁଁ ଏବେ କ'ଣ ନେଇକି ଖାଉଛି ଯେଉଁଟାକି ଘରେ ଜାଣିନାହାନ୍ତି ମୁଁ ଖାଉଛି ବୋଲି। ତ ଆସନ୍ତୁ ମୁଁ କ'ଣ ନେଉଛି, ବିସ୍କେଟ୍ସ ଓନ୍ଲି, ଆଉ କିଛି ବି ନୁହଁ। ଆଜି ଓନ୍ଲି ବିସ୍କେଟ୍ସରେ ହିଁ, ବେଶୀ ବିସ୍କେଟ୍ସ ଖାଏନି, ଓନ୍ଲି ୱାନ୍। ରଖିଦେବା। ତ ୱେଟ୍, ମୁଁ ଏଇଟା ଖାଇସାରେ। ସୋ ଫ୍ରେଣ୍ଡସ୍, ମୁଁ ତ ଏବେ ବିସ୍କୁଟ୍ ବି ଖାଇଦେଲି। ଆଉ ଆଜି ମୁଁ ଇଭିନିଂରେ କ'ଣ କଲି ତ ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିଛି। ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଭଲ ଲାଗିଛି କି ନାହିଁ, ଆପଣମାନେ ଏଣ୍ଟରଟେନ୍ ହେଇଛନ୍ତି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆପଣମାନେ ଇଭିନିଂରେ କ'ଣ କରୁଛନ୍ତି ପ୍ଲିଜ୍ ମୋତେ ସେଇଟା ବି କମେଣ୍ଟ କରିବେ ଆପଣମାନେ। ତ ହାତ ଗୋଡ଼ ସବୁ ବହୁତ ଜଳଉଛି ଆଜି, ଯେହେତୁ ଘାସ ଗୁଡ଼ାକ ଜୋରସେ ପୁରା ଉପାଡ଼ିଛି। ତ ଓକେ, ତ ଫ୍ରେଣ୍ଡସ୍, ହୋପ୍ କରୁଛି କି ଏନ୍ଜୟ କରୁଥିବେ ମୋର ସବୁଗୁଡ଼ା ଭିଡ଼ିଓକୁ, ଆଉ ଆପଣମାନେ ୱେଟ୍ ବି କରିଥିବେ ମୋର ନେକ୍ସଟ ଭିଡ଼ିଓ କେବେ ଆସିବ। ସୋ don't worry, ବହୁତ ଜଲ୍ଦି ହିଁ ମୋର ନେକ୍ସଟ ଭିଡ଼ିଓ ଆସିଯିବ ଆପଣମାନଙ୍କ ପାଖକୁ। ସୋ ଗାଇସ୍, ଏମିତି ହିଁ ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ତାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ସୋ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। So till then, take care, bye bye, stay home, stay safe, Jay Jagannath.